ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଦାସ, ମୁଁ ଶିଳିଦା ବାସିନ୍ଦା। ଆମେ ଆଜ୍ଞା ଦେଖନ୍ତୁ, ଏ ଡ୍ରେନ୍ ଆମର ପୁରା ସିଧାରେ ଆସୁଛି, କିନ୍ତୁ କିଛି ଲୋକ, ବିଜେଡ଼ି ଲୋକ ପ୍ରୋବ୍ଲେମ କରୁଛନ୍ତି, ଝମେଲା କରୁଛନ୍ତି। ଏବାଟେ ନ ଯାଉ, ସେବାଟେ ନ ଯାଉ, କାମକୁ ବନ୍ଦ କରାଯାଉ, ଏଇ ସେ କାମଟା କରୁଛନ୍ତି। କିନ୍ତୁ ଆମର ସେୟା ନୁହେଁ। ଆମର ଯେଟା ଯିଏ ଆସିଥିଲେ, ଏମଏଲଏ ବି ଆସିଥିଲେ, ଆମେ ଦେଖେଇଛେ ଯେ ପ୍ରକାର କାମ ସୁବିଧା ହେବ, ଯେପଟା ସମ୍ପୂର୍ଣ୍ଣ ଯିବ, ସେ କାମ କରନ୍ତୁ। ସେମାନେ ଚାହୁଁଛନ୍ତି ନା, ଯଦି କାମ ବର୍ତ୍ତମାନ ବନ୍ଦ ହୁଏ, ଏଠି ପାଣି ଜମିବ, ମଶା ହବ, ଇଏ ହବ, ଲୋକ ରୋଗର ସମର୍ଥନ ହେବେ। ସେଇ କାମଟା ଆମର ବିଜେଡ଼ି ବାଲା ସମସ୍ତେ କରୁଛନ୍ତି। ସବୁବେଳେ ଝମେଲାକୁ ସୃଷ୍ଟି କରୁଛନ୍ତି ବିଜେଡ଼ି ବାଲା। ଏଠି ବିଜେଡ଼ି, ବିଜେପି, କଂଗ୍ରେସ କିଛି ଆମର ଏ ନାହିଁ। ଆମ ଗାଁରେ କାମ ଦରକାର। ଆମର ସମ୍ପୂର୍ଣ୍ଣ କାମ ହଉ, ଗାଁର କାମ ବିକାଶ ହଉ, ଆମ ରାସ୍ତା କ୍ଲିୟର ହଉ। କିନ୍ତୁ ବିଜେଡ଼ି ବାଲା ସେଟା ଚାହୁଁନାହାନ୍ତି। ସିଏ ସବୁବେଳେ ଚାହୁଁଛନ୍ତି ପ୍ରୋବ୍ଲେମ ହେଇକି ଗାଁରେ ରହୁ। ସବୁବେଳେ ଝମେଲା କରୁଛନ୍ତି। ଜେସିବି ଆସିଥିଲା, କଣ୍ଟ୍ରାକ୍ଟର ଆସିଥିଲା, ଜେଇ ଆସିଥିଲା, ସବୁ କାମକୁ ସେ ବନ୍ଦ କରାଇଲେ, ବନ୍ଦ କରି ପକେଇଛନ୍ତି। ଦେଖନ୍ତୁ, ଏପଟେ ଡ୍ରେନ୍ ଆସିଛି, ଏପଟେ ଡ୍ରେନ୍ ଯିବ, ପୁରା ସିଧାରେ ଯିବ। ସେ କହୁଛନ୍ତି ନା, ଏପଟେ ଯାଇକି ବୁଲିକି ଆସିବ। ଏଇଟା କେବେ ସମ୍ଭବ କଥା ନା। ଆମର ଯଦି ଗଭର୍ଣ୍ଣମେଣ୍ଟ ଜାଗା ଯଦି ରହିଛି, ପୁରା ପ୍ରୋବ୍ଲେମ ଯଦି ପଛରେ ହବ, ତାର ଗଭର୍ଣ୍ଣମେଣ୍ଟ ଆସିକି କାଢ଼ିବ। ପାଣି ଟାଙ୍କି ହବ, ଗାଁରେ ଗୋଟେ ଅନୁଷ୍ଠାନ ହବ, ତାର ଗଭର୍ଣ୍ଣମେଣ୍ଟ କାଢ଼ିବ, ସେଟା ଆମର କିଛି ଆପତ୍ତି ନାହିଁ। ତେଣୁ ଡ୍ରେନ୍ ରାସ୍ତା ଡ୍ରେନ୍ରେ ଯିବ, ପୁରା ସିଧାରେ ଡ୍ରେନ୍ ଯିବ। ସେଇଟାକୁ ବିଜେଡ଼ି ବାଲା ପୁରା ଝମେଲା କରିକି ଏ ମାମଲାକୁ ପୁରା କାମକୁ ବନ୍ଦ କରୁଛନ୍ତି। ହଁ।
ପୀତାମ୍ବର ନାୟକ। ଇଏ ଡ୍ରେନ୍ଟା ସିଧା ଥିଲା, ପାଣି ଯାଉଥିଲା, ସେଟା ସିଧାରେ ଯିବ। ବିଜେଡ଼ି ବାଲା ମନା କରୁଛନ୍ତି, ଏବାଟେ କର, ସେବାଟେ କର, କିନ୍ତୁ ଆମର ସିଧା ଯିବା ଦରକାର। ବିଜେଡ଼ି ବାଲା ବନ୍ଦ କରୁଛନ୍ତି।
କଣ ଅସୁବିଧା ହଉଛି ତମର?
ଆମର ନା, ଅସୁବିଧା କିଛି, ଆମର ତ ସିଧାରେ ପାଣି ନହେଲେ କଟିବନି, ବୁଝିଲେ? ସିଧା ଯିବ। ଆମର ସରକାର ବି ଆମର ଅଛି, ସରକାର କହୁଛି ଏଇବାର ସିଧାରେ ଯିବ, ବୁଝିଲେ? ଇଏ ମନା କରୁଛନ୍ତି ବିଜେଡ଼ି ବାଲା, ଏବାଟେ କର, ସେବାଟେ କର, ଦୁନିଆ ଝାମେଲା କରୁଛନ୍ତି, ବୁଝିଲେ? କାମ କରିବା ଦଉନାହାନ୍ତି, ଦୁନିଆ ଝାମେଲା କରୁଛନ୍ତି, ଏଇରକମ କଥା ଆଉ।
ମୋ ନାଁ ସନ୍ତୋଷ ନାୟକ, ଏଇ ଶିଳିଦା ଗ୍ରାମର ବାସିନ୍ଦା ମୁଁ। ଏଠି ଆମର ଗୋଟେ ଚାଲିଛି ଦୀର୍ଘ ଦିନରୁ ଗୋଟେ ଏଠି ଆମର ବଜେଟ୍ ପାସ୍ ହେଇଥିଲା, ଯିଏକି ଏମ୍ଏଲ୍ଏ ଫଣ୍ଡରୁ ଆସିଥିଲା। ଏମ୍ଏଲ୍ଏ ଫଣ୍ଡରୁ ଏମ୍ଏଲ୍ଏ ସମର୍ଥିତ ଲୋକ କାମ କରୁଛନ୍ତି, ବିଜେପି ସମର୍ଥିତ ଲୋକ କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଧା ଡ୍ରେନ୍ଟା ଆସୁଛି, ସିଧା ଯିବ ଏମିତିକା। ଜେଇ ବି କହିଲା, ଏମ୍ଏଲ୍ଏ ମଧ୍ୟ କହିଲେ, ଏମ୍ପି ବି କହିଲେ କି ନା, ସିଧା ଯିବ। ଏଠି 2099 ମସିହାରୁ ପାଣି ଏପଟେ ମାନେ ଡ୍ରେନ୍ ହେଇକି ଯାଉଛି ପାଣି। କିନ୍ତୁ କିଛି ଲୋକ, ବିଜେଡ଼ି ସମର୍ଥିତ ଲୋକ ସକାଳୁ ଆସିଲେ ତିନି ଚାରି ଜଣ, ପୁରା ଏକଦମ ବାହୁବଳି ଭଳିଆ। ସେ ଆସି କହିଲେ, ନା ନା, ଡ୍ରେନ୍ଟା ଯିବ ପୁରା ସେଇପଟେ ଯିବ, ସେଇପଟେ ଯାଇକି ବଙ୍କେଇକି ଢେଙ୍କେଇକି ସେପଟେ ଗୋଟା ବୁଲିକି ଯିବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଜେଇ ଆସିକି ପାସ୍ କରିଛି ଏଠି ଯିଏକି ସିଧା ଯିବା ପାଇଁ, ସିଧା ଯିବା ପାଇଁ। କିନ୍ତୁ କିଛି ବିଜେଡ଼ିର ଲୋକ ଆସିକି, ବାହୁବଳି ଟାଇପ୍ର ଲୋକ, ସିଏ କହୁଛନ୍ତି ଯେ ନା, ଏଇଟା ବଙ୍କା ହେଇକି ଯିବ, ଆମେ କାମ କରତେ ଦେବୁନି, କାମ ଘୁରେଇ ଦେବୁ। ଏଠାରେ ଜେସିବି ହଟେଇ ଦେଲେ ଆଉ ଦୁନିଆ ପାର୍ଟି ତରଫ ମାନେ ଚାଲିଲା। ସେ ବି ଯିଏ ଲୋକ କାମ କରୁଥିଲା, ସିଏ ବିଚରା ଛାଡ଼ିକି ଏଠୁ ଗଲା। ତାକୁ ଧମକି ଦେଲେ ଉଲ୍ଟା ସିଧା, ତା ଜେସିବି ଡ୍ରାଇଭରକୁ ଧମକେଇଲେ, ମାଡ଼ ହବ, ବନ୍ଦ କର, କାମ ବନ୍ଦ କର। ଆଉ ସେ କାମ ବନ୍ଦ କରିକି ଡର ବନ୍ଦ କଲେ। ଗାଁର କିଛି ଲୋକ ଅଛନ୍ତି ଯୋଉଟା ବିଜେଡି ଲୋକ।
ଏବେ କଣ ଚାହୁଁଛନ୍ତି?
ଆଉ ମୁଁ ଚାହୁଁଛି ଡ୍ରେନଟା ସିଧା ହେଇଯାଉ, ଯେ କି ଗାଁର ହଜାର ହଜାର ଲୋକ ହଇରାଣ ହଉଛନ୍ତି। ଗାଁ ସାରା ପାଣି ଆସିକି ସବୁ ଷ୍ଟକ୍ ଏଇ ଘର, ଆମରି ଘର ସାମ୍ନାରେ ହଉଛି, ଆମ ଘର ବୁଡୁଛି। ପ୍ଲସ୍ ଏ ଯୋଉ ବଙ୍କେଇକି ନେବେ, ସବୁ ଡ୍ରେନେଜ ଏଠି ଜାମ୍ ହବ, ଏଇଠି ପାଣି ଛିଡା ହବ। ସିଧା ଯିବ ଯଦି ପାଣିଟା ସୁରୁଖୁରୁରେ କଟିଯିବ, ଗାଁ ଲୋକ ବି ଭଲ ରହିବେ, ଆମେ ବି ଭଲ ରହିପାରିବୁ।